ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ବର୍ତ୍ତମାନ ସାରା ଓଡ଼ିଶାରେ ନୁହଁ, ବାଲେଶ୍ୱର ନୁହଁ, ସାରା ଭାରତର ଚର୍ଚ୍ଚାର ବିଷୟ ହେଉଛି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କର ଆତ୍ମଦାହ ଘଟଣା। ସେ ଘଟଣା ଏବେ ସାରା ଭାରତକୁ ଚକିତ କରିଛି ଯେ ଜଣେ ଛାତ୍ରୀ କିଭଳି ଭାବରେ କେଉଁ ଅବସ୍ଥାରେ ନିଜକୁ ଆତ୍ମଦାହ କଲେ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଆଜି ବାଲେଶ୍ୱର ସହରକୁ ସକାଳୁ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱରରେ ବନ୍ଦ ଡାକରା ଦେଇଥିଲା ବିଜେଡି ସରକାର। ଆଉ ବିଜେଡି ସରକାର ତରଫରୁ ଆଜି ବନ୍ଦ ଡାକରା ବାଲେଶ୍ୱରରେ ସଫଳ ହେଇଛି। ସମସ୍ତ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଏବଂ ଯାନବାହନ ଚଳାଚଳ ବନ୍ଦ ହୋଇଛି ଏବଂ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଚନ୍ଦ୍ର ଜେନାଙ୍କର ନେତୃତ୍ୱରେ ଆଜି ବିଜେଡି କର୍ମୀମାନେ ବିକ୍ଷୋଭ କରିଛନ୍ତି ଏବଂ ଯେଉଁ ଛାତ୍ରୀ ଜଣକ ଆତ୍ମଦାହ କରିଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଉଚିତ ଦଣ୍ଡ ବିଧାନ ପାଇଁ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯାହା ଜଣାପଡ଼ୁଛି ଏହା ସଫଳ ନିଶ୍ଚୟ ହେଇଛି। ବାଲେଶ୍ୱରର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏଭଳି ନିନ୍ଦନୀୟ ଘଟଣାକୁ ବିରୋଧ କରିଛନ୍ତି ଏବଂ ବିଜେପି ସରକାର ବିରୁଦ୍ଧରେ ସେମାନେ ବର୍ଷିଛନ୍ତି। କାହିଁକି?
ସାର୍, ଆଜି ଏ ବନ୍ଦ ଏବଂ ପ୍ରତିବାଦ ବିଜୁ ଜନତା ତରଫରୁ କ'ଣ ପାଇଁ ଆଉ କେଉଁଠି କାରଣ?
ଆଜି ଏଫ୍ଏମ୍ କଲେଜରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାର ପ୍ରତିବାଦରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ପାଳନର ଆହ୍ୱାନ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ସମାଜର ପ୍ରତି ବର୍ଗ ଶ୍ରେଣୀର ଲୋକ ଆଜି ଆସି ଆମ ସହିତ ସାମିଲ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆସନ୍ତୁ ନ୍ୟାୟ ଦିଅନ୍ତୁ। ଯେଉଁ ଝିଅ ନ୍ୟାୟ ମାଗି ନିଜ ଜୀବନକୁ ଉତ୍ସର୍ଗୀକୃତ କଲା, ତା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଯେ ଆସନ୍ତୁ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଖାଲି ସେତିକି ନ୍ୟାୟ ମାଗୁନାହୁଁ, ଆଗାମୀ ଦିନ ପାଇଁ ଆଶ୍ୱାସନା ମଧ୍ୟ ମାଗୁଛୁ ଯେ ଦୋଷୀକୁ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ଓଡ଼ିଶା ମାଟିରେ, ବାଲେଶ୍ୱର ମାଟିରେ ଏଭଳିଆ ଘଟଣା ଆଉ ଥରେ ନ ଘଟୁ, ଇଏ ଆଶ୍ୱାସନା ସରକାରଙ୍କଠୁ, ପୋଲିସ ପ୍ରଶାସନଠୁ, ରାଜନେତାଠୁ ଆମେ ମାଗୁଛୁ। ସେଇଥିପାଇଁ ଆଜି
ସାର୍, ଦୁଇ ଜଣ ଗିରଫ ହେଇଛନ୍ତି, ଆଉ ପୁଣି କ'ଣ ତଦନ୍ତ ଆପଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଆପଣ ପୁରା ଏପିସୋଡ଼କୁ ଯଦି ଦେଖିବେ, ଏପିସୋଡ଼ରେ ଖାଲି ଦୁଇ ଜଣ ଦୋଷୀ ନୁହନ୍ତି। କଲେଜର ପ୍ରିନ୍ସିପାଲ ଏବଂ କଲେଜର ଅଧ୍ୟାପକକୁ ଦୋଷୀ କରି ଗିରଫ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ପୋଲିସ ପ୍ରଶାସନ ପାଖରେ ଯେତେବେଳେ 30 ଜୁନରେ ଏଫଆଇଆର୍ ଲଞ୍ଚ କଲେ, ଦେଶର ନିୟମ କହୁଛି, ସମ୍ବିଧାନ କହୁଛି, ସିଆର୍ପିସି ଆକ୍ଟ କହୁଛି, ପୋଲିସକୁ ତୁରନ୍ତ ଏଫଆଇଆର୍ କରିବା ଥିଲା। ଜୁନ୍ 30ରୁ 11 ଜୁଲାଇ ପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ଲଞ୍ଚ କଲା ନାହିଁ। ଏହି ଘଟଣା 12 ଜୁଲାଇ ହେବା ପରେ ପୋଲିସର ନିଦ ଭାଙ୍ଗିଲା, ଏଫଆଇଆର୍ ଲଞ୍ଚ କଲେ। ଯେତେବେଳେ ଏ ଘଟଣା ଅଘଟଣ ଘଟୁଛି ଏଫ୍ଏମ୍ କଲେଜ କ୍ୟାମ୍ପସରେ, ଜଣେ ପିଲା ସେଠି ରିଲ୍ କରୁଛନ୍ତି। ସଭ୍ୟ ସମାଜରେ ଦେଖାଯାଏ ନାହିଁ। ଜଣେ ନିଜର ଆତ୍ମହତ୍ୟା ଦେବା ପାଇଁ ଯାଉଛନ୍ତି, ଆଉ ଜଣେ ତାହାକୁ ଫଟୋ ଉଠାଉଛନ୍ତି। ଜଣଙ୍କର କର୍ତ୍ତବ୍ୟ ଥିଲା ତାକୁ ସେଠି ବଞ୍ଚେଇବା ପାଇଁ। ଏହା ପଛରେ ଆହୁରି କ'ଣ କାରଣ ଅଛି କି ନାହିଁ, ଏ ବିଷୟରେ ଯଦି ଅନେଷ୍ଟ ତଦନ୍ତ ହେବ, ସେଥିରେ ଜଣାପଡ଼ିପାରିବ ଯେ କାହିଁକି ଏ ଘଟଣା ହେଲା। ପୋଲିସ ଏହାର ଭୂମିକା ସହିତ କ୍ୟାମ୍ପସକୁ ପେଟ୍ରୋଲ ଆସିଲା କେମିତି, କ୍ୟାମ୍ପସକୁ ମ୍ୟାଚ୍ ବକ୍ସ ଆସିଲା କେମିତି, କିଏ ୟା ଦେହରେ ଅଛି, ୟା ପଛରେ ଆଉ କିଛି କାହାଣୀ ଅଛି କି, ସମସ୍ତ ଜିନିଷ ଇନଭେଷ୍ଟିଗେସନ୍ ହେଲେ କଥା ସାମ୍ନାକୁ ଆସିବ।
ଝିଅର ବାପା ଯେଉଁ ଅଛନ୍ତି, ଗତକାଲି ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏହାକୁ ନେଇକି ରାଜନୀତି କରାଯାଉଛି। ଆଉ ସିଏ ନିଜ ଆଡ଼ୁ ମଧ୍ୟ କହିଛନ୍ତି ଯେ ସରକାର ସବୁ କଥା ମୋର ସାହାଯ୍ୟ କରୁଛନ୍ତି ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି ଆଉ ତଦନ୍ତ ରାସ୍ତାରେ ଯିବ।
ଯେଉଁ ବାପା ମା ନିଜ ଝିଅକୁ ହରାଇଛନ୍ତି, ସେମାନେ ମାନସିକ ସ୍ତରରେ କି ଅବସ୍ଥାରେ ଥିବେ, ସେ ବିଷୟରେ ଆମେ ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ଆମେ ତାଙ୍କ ଦୁଃଖ ସହିତ ସାମିଲ ହେବା ଏବଂ ଯେଉଁ ନ୍ୟାୟ ପାଇଁ ସେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କଲେ, ଆଜି ଆମେ ସମସ୍ତେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଏକତ୍ରିତ ହେବା ଦରକାର ଯେ ଆସନ୍ତୁ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଏ ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଓଡ଼ିଶାରେ, ବାଲେଶ୍ୱରରେ ଏ ଘଟଣା ପୁଣି ଦୁଇଥର ନ ହେଉ, ପୁଣି ସେକେଣ୍ଡ ଟାଇମ୍ ନ ହେଉ, ଏ ବିଷୟରେ ଆମେ ସଚେତନ ହେବା ଦରକାର। ସରକାରଙ୍କୁ ଡିମାଣ୍ଡ କରିବା।
ସାର୍, ବିଜେପି କିଛି ଚାପି ଦେଉଛି କି କିଛି ଚପେଇବା ପାଇଁ?
ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ଆମେ ନ୍ୟାୟ ମାଗୁଛୁ, ସେମାନେ ତାର ଉତ୍ତର ଦେଇପାରିବେ। କିଛି ଚାପ।
ସାର୍, ଅଳ୍ପ ଦିନ ପୂର୍ବରୁ ନୀଳଗିରି ବିଧାୟକ ମହିଳାଙ୍କ ପ୍ରତି ଏବଂ ବିଜେଡ଼ିର ଯିଏ ନେତ୍ରୀ ଅଛନ୍ତି ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ତାର 2 ଦିନ ପରେ ଯେଭଳି ଭାବରେ ପୁଣି ଏଠି ଆମର ସୌମ୍ୟାଶ୍ରୀ ଭଳି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଏଥିରୁ କ'ଣ ଆପଣ ପ୍ରତିବାଦ କରୁଛନ୍ତି? କିଭଳି ଭାବରେ ସୁରକ୍ଷିତ ଅଛନ୍ତି ଓଡ଼ିଶାର ବର୍ତ୍ତମାନ ମହିଳାମାନେ?
ଆଜିର ଏ ଯେଉଁ ଆନ୍ଦୋଳନ, ଆଜିର ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, FM କଲେଜର ଯେଉଁ ଘଟଣା ହେଇଛି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଭଳି ଘଟଣା ଆଗାମୀ ଦିନରେ ନ ହେଉ। ପ୍ରତି ବାପ ମା କଲେଜକୁ, ସ୍କୁଲକୁ ପିଲାକୁ, ଝିଅକୁ ପଠାଇବା ପାଇଁ ଆଜି ଚିନ୍ତାଗ୍ରସ୍ତ ହେଇଛନ୍ତି। ପ୍ରତି ଭାଇ ଜଣେ ତାର ଭଉଣୀକୁ କଲେଜକୁ, ସ୍କୁଲକୁ ପଠାଇବା ପାଇଁ ଚିନ୍ତାଗ୍ରସ୍ତ ଆସିଛି। ଆମେ ଆସିଛୁ ସରକାରଙ୍କ ନିକଟରେ ଦାବି କରିବା ପାଇଁ, ଏହାର ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡିତ କରାନ୍ତୁ ଏବଂ ଆଗାମୀ ଦିନ।